ଗାଧି ତନୟ ଚିନ୍ତା ବ୍ୟାପୀ, ହରି ବିନୁ ମରହି ନ ନିଶିଚର ପାପୀ। ତବ ମୁନିବର ମନ କିହ୍ନ ବିଚାରା, ପ୍ରଭୁ ହରନ ମହି ଭାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ବହୁବିଧ କରତ ମନୋରଥ, ଜାତ ଲାଗି ନହିଁ ବାର। କରି ମଦନ ସର ଉଜଲ, ଗଏ ଭୂପ ଦରବାର। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ତବ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ହନୁମାନ ଜି କି ଜୟ। ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ପୁନର୍ବାର ନମସ୍କାର ଜଣାଉଛି, କାହିଁକିନା ଆପଣ ଶ୍ରଦ୍ଧା ସହକାରେ ଏ ମର୍ଯ୍ୟାଦା ପୁରୁଷ ରାମଙ୍କ କଥା ଶୁଣୁଛନ୍ତି। ଏଥିରେ ଶ୍ରୋତା ବନ୍ଧୁମାନଙ୍କ ସହିତ ଏ ବିଶ୍ୱର ମଙ୍ଗଳ ହେବ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ଦଧୀଚି ଋଷିଙ୍କ ପାଖରେ ଦେବତାମାନେ ପହଞ୍ଚନ୍ତି। ଦଧୀଚି ଋଷି ଶରୀର ତେଜିବୁ ବୋଲି ସମ୍ମତ କରିଛନ୍ତି। କହୁଛନ୍ତି, ଶୁଣ ଦେବତାମାନେ, ଏ ଶରୀରଟି ରକ୍ତ ମାଂସ ହାଡ଼ରେ ଗଢ଼ା, ଦିନେ ହେଲେ ଯାଇଥାନ୍ତା, ଆଜି ନହେଲେ ଯିବ। ଏ ଦେହ ଯଦି ପର ଉପକାରରେ ନ ଲାଗିଲା, ତାହେଲେ ବି ମୃତ ସହିତ ସମାନ। ମୁଁ ନୁହେଁ, ସମସ୍ତେ ସାରା ଜଗତ। ଏ ଦେହ ଦେବତାମାନଙ୍କର ଉପକାରରେ ଲାଗିବ, ତା'ଠାରୁ ଆଉ ବଡ଼ ଧର୍ମ କ'ଣ ଅଛି? ଏତିକି କହି ଦଧୀଚି ଋଷି ଯୋଗାସନରେ ବସି ଦେହ ଛାଡ଼ିଦେଲେ। ଦେହ ବ୍ରହ୍ମରେ ମିଶିଗଲେ। ତାପରେ ଦେବତାମାନେ ତାଙ୍କ ହାଡ଼କୁ ନେଇ ବିଶ୍ୱକର୍ମା ଡକାଇ ବଜ୍ର ତିଆରି କରି, ସେ ବଜ୍ରକୁ ଇନ୍ଦ୍ର ଧରି ଐରାବତ ପୃଷ୍ଠରେ ବସି ଦେବତାମାନଙ୍କୁ ବି ସଙ୍ଗରେ ଧରି ବୃତ୍ରାସୁରକୁ ସନ୍ଧାନ କଲେ। କିଛି ଦିନ ପରେ ଦିନେ ବୃତ୍ରାସୁର ସୈନ୍ୟ ସହିତ, ବହୁତ ବଳିଷ୍ଠ ସୈନ୍ୟମାନେ ତାର ଥାଆନ୍ତି, ତାଙ୍କୁ ଧରି, ଦାନବମାନଙ୍କୁ ବି ଧରି ସାଙ୍ଗରେ ନେଇ ମେରୁ ପର୍ବତ ପାଖରେ ଯାଇ ପହଞ୍ଚିବା ପହଞ୍ଚିବା ହେଉଛି, ତାମାନେ ବାଟରେ ଯାଉଛି। ଦେବତାମାନଙ୍କୁ ସାଙ୍ଗରେ ଧରି ଏଣେ ଇନ୍ଦ୍ର ଜାଣିପାରିଲେ, ତାଙ୍କୁ ସବୁ ସାଙ୍ଗରେ ଧରି ଐରାବତ ପୃଷ୍ଠରେ ବସି ସେଇ ଯେଉଁ ଅସ୍ଥିରେ ବଜ୍ର ତିଆରି ହେଇଥିଲା, ସେ ବଜ୍ରକୁ ଧରି ବସିଛନ୍ତି। କିନ୍ତୁ ବଳିଷ୍ଠ ଦାନବର ଏତେ ପରାକ୍ରମ, ସାମ୍ନାସାମ୍ନି ହେଲେ ମଧ୍ୟ ଆଗକୁ ଭୟରେ ଯାଇପାରୁନାହାନ୍ତି। ଏତେ ପାୱାରିଆ ବଜ୍ର ଥାଇ ବି ସୁଦ୍ଧା ତାଙ୍କୁ ଡର ଲାଗୁଛି। ବୃତ୍ରାସୁର ଦେଖିବାକୁ କାଳିଆ ପର୍ବତ ପରି, ବହୁତ ବିରାଟ ଆକାର, ବହୁତ ଉଚ୍ଚା, ପୁଣି ଭୟରେ ଦେବତାମାନେ କ'ଣ କଲେ, ଚିନ୍ତା କଲେ, ବିଷ୍ଣୁଙ୍କ ପାଦ ତଳେ ଯାଇକି ପଡ଼ିବା। ଆଉ ଉପାୟ ନାହିଁ। ଗଲେ ବିଷ୍ଣୁ ଯେଉଁଠି ଥାନ୍ତି ତ ଆପଣମାନେ ଜାଣିଛନ୍ତି। ବିଷ୍ଣୁଙ୍କ ପାଦ ତଳେ ଯାଇ ଶରଣ ପଶିଲେ। ଦେବତାଙ୍କ ବିକଳ ଦେଖି ତାଙ୍କ ତେଜ ବାସବକୁ ଦେଲେ। ତେଜ ହେଲେ ଏମାନେ ଆଗକୁ ଯାଇପାରିବେ। ବାସବ ଦେବତାମାନଙ୍କୁ ଦେଲେ। ବଜ୍ର ତେଜ ଏ ଦୁଇଟି ଅସ୍ତ୍ର ହୋଇଗଲା। ନିର୍ଭୟରେ ଯାଇ ଇନ୍ଦ୍ର ସେଇ ତେଜ ବଳରେ ଅସୁର ଆଗକୁ ଯାଇ ତାର ମୁଣ୍ଡକୁ ବଜ୍ର ପ୍ରହାର କଲେ। ବୃତ୍ରାସୁରକୁ ମୁଣ୍ଡଟି ବଜ୍ରରେ ଆଘାତ କରି ଚୂନା କରିଦେଲେ। ତା ଫଳରେ ବୃତ୍ରାସୁରର ପ୍ରାଣ ଛାଡ଼ିଗଲା। ବୃତ୍ରାସୁର ସିନା ମରିଗଲା, ବୃତ୍ରାସୁରର ବଳିଷ୍ଠ ସୈନ୍ୟମାନେ ଭୟରେ ଯାଇ ମାୟାରେ ସମୁଦ୍ର ଭିତରେ ବୁଡ଼ିକି ରହିଲେ। ଇନ୍ଦ୍ର ଭାବିଲେ, ଯାହା ହଉ। ତାପରେ ଇନ୍ଦ୍ର ଏଇଠି ପାପ ଛଡ଼ାଇଥିଲେ। ଏକଥା ବିଶ୍ୱାମିତ୍ର ରାମଙ୍କୁ କହୁଛନ୍ତି। ଏ ସ୍ଥାନର ନାମ ସେଇଦିନଠାରୁ ମଳଦ କଳୁଷ ବୋଲି ଏଇ ଜାଗାଟିର ନାମରେ ନାମିତ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଦେଖି ଏ ଅନୁଷ୍ଠାନଟିକୁ ଆଗକୁ ନିଅନ୍ତୁ। ଏଥିରେ ବିଶ୍ୱର ମଙ୍ଗଳ ହେବ। ତା ସହିତ ମୋର ଶ୍ରୋତା ବନ୍ଧୁମାନଙ୍କର ବି ପାପ ନାଶ ଯାଇ ପୁଣ୍ୟ ଜାଗ୍ରତ ହେବ। ଏତିକି ମୋର ବିନତି। ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।